ଦିଲ୍ଲୀ ପାଖରୁ ମୁମ୍ବାଇ ହାରିବା ପରେ ରୋହିତଙ୍କୁ ଲାଗିଲା ଆଉ ଏକ ବଡ଼ ଝଟକା। ତେବେ ଆଗକୁ ଭିଡ଼ିଓଟିକୁ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଖେଳ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପାଞ୍ଚ ଥର ଆଇପିଏଲ୍ ଜିତି ରେକର୍ଡ କରିଥିବା ମୁମ୍ବାଇ ଇଣ୍ଡିଆନ୍ସ ମଙ୍ଗଳବାର ଦିଲ୍ଲୀ କ୍ୟାପିଟାଲ୍ସ ପାଖରୁ 6 ୱିକେଟରେ ହାରିଛି। ଦିଲ୍ଲୀ ପାଖରୁ ହାରିବା ପରେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ ଲାଗିଛି ଏକ ବଡ଼ ଝଟକା। ଧୀମା ଓଭର ପାଇଁ ରୋହିତଙ୍କ ଉପରେ 12 ଲକ୍ଷ ଟଙ୍କାର ଜୋରିମାନା ଲଗାଯାଇଛି। କ୍ରିକବଜ୍ ରିପୋର୍ଟ ଅନୁଯାୟୀ, ଧୀମା ଓଭର ପାଇଁ ରୋହିତ ଶର୍ମାଙ୍କ ବୋଲର ନିର୍ଦ୍ଧାରିତ ସମୟରେ ବୋଲିଂ କରିବାର ବିଳମ୍ବ କରିଥିବାରୁ ଏହି ଆର୍ଥିକ ଜୋରିମାନା ଅଧିନାୟକ ରୋହିତ ଶର୍ମାଙ୍କ ଉପରେ ଲାଗିଛି। ଯଦି ରୋହିତ ଶର୍ମା ଚଳିତ ଆଇପିଏଲ୍ରେ ଦ୍ୱିତୀୟ ଥର ପାଇଁ ଏଭଳି ଭୁଲ କରିବେ, ତାହେଲେ ତାଙ୍କୁ 34 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ହେବ। ଏହା ବ୍ୟତୀତ ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେୟରଙ୍କ ମ୍ୟାଚ୍ ଫି 25% କଟାଯାଇପାରେ। ଆଉ ଏହି ଜୋରିମାନା ରାଶି ସର୍ବାଧିକ 6 ଲକ୍ଷ ରହିପାରେ। ସେହିପରି ଫିଲ୍ଡିଂ କରୁଥିବା ବେଳେ ରୋହିତ ଶର୍ମା ଆହତ ହୋଇଥିବାର ସୂଚନା ରହିଛି। 13 ଓଭର ବେଳେ ରୋହିତ ଆହତ ହେବା ପରେ ପଡ଼ିଆର ବାହାରକୁ ଯାଇଥିଲେ ଆଉ କିରଣ ପୋଲାର୍ଡ ଦଳର ନେତୃତ୍ୱ ନେଇଥିଲେ। ଆହତ ନେଇ ରୋହିତ ଶର୍ମା କହିଛନ୍ତି, ତାଙ୍କ ଆଙ୍ଗୁଳିରେ ଆଘାତ ଲାଗିଛି, ହେଲେ ଏହା ପରବର୍ତ୍ତୀ ମ୍ୟାଚ୍ ବେଳକୁ ଠିକ୍ ହୋଇଯିବ ବୋଲି ସେ କହିଛନ୍ତି। ସେହିଭଳି ଦିଲ୍ଲୀ କ୍ୟାପିଟାଲ୍ସ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଛି। ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଦିଲ୍ଲୀ ମୁମ୍ବାଇକୁ 6 ୱିକେଟରେ ପରାସ୍ତ କରିଛି। ମୁମ୍ବାଇ 138 ରନ୍ର ଟାର୍ଗେଟ ଦେଇଥିଲା, ହେଲେ ଦିଲ୍ଲୀ 4 ୱିକେଟ୍ ହରାଇ ପାଞ୍ଚଟି ବଲ୍ ବାକି ଥିବା ବେଳେ ଟାର୍ଗେଟ ହାସଲ କରିନେଇଥିଲା। ଦିଲ୍ଲୀ ପକ୍ଷରୁ ଓପନର ଶିଖର ଧାୱନଙ୍କ ବ୍ୟାଟିଂ ପୁଣି ଥରେ କମାଲ କରିଛି। ଗତ ମ୍ୟାଚ୍ରେ 92 ରନ୍ ସଂଗ୍ରହ କରିଥିବା ଧାୱନ ଏହି ମ୍ୟାଚ୍ରେ 45 ରନ୍ ସଂଗ୍ରହ କରିଥିଲେ। ଧାୱନଙ୍କ ବ୍ୟତୀତ ଷ୍ଟିଭ୍ ସ୍ମିଥ୍ 33, ଲଲିତ ଯାଦବ 22, ସିମରନ୍ ହେଟମିୟର 14, ପ୍ରୀତି ଖାଁ 7 ଏବଂ ରିଷଭ ପନ୍ତ 7 ରନ୍ କରିଥିଲେ। ଦିଲ୍ଲୀ ଏବେ ଏହି ମ୍ୟାଚ୍ ଜିତି ଆଇପିଏଲ୍ର ପଏଣ୍ଟ ଟେବୁଲରେ 6 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସ 4 ପଏଣ୍ଟ ସହ ଚତୁର୍ଥ ସ୍ଥାନରେ ରହିଛି। ତେବେ ଆଗକୁ ଏମିତି ଖେଳ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।